ଗୋଟେ ଟ୍ରିକ୍ ଶିଖିବା। ତ ଚାଲନ୍ତୁ, ଲେଟ୍ ନ କରି ଦେଖିବା। ତ 5 9 ଆମେ ଜାଣିଛେ କେତେ? 45 ନାଇଁ କି? 45 ନାଇଁ କି? ଆଚ୍ଛା, 5 9 କେତେ ଜାଣିଛେ ଆମେ? 45। ତାପରେ କ'ଣ କରିବା? ସେମିତି 45 ଲେଖିଲି, କିନ୍ତୁ ଆମେ କ'ଣ କରୁଥିଲି ନା ଗୋଟେ ନଥିଲା ବୋଲି ଏଠି ଲେଖିଥିଲିନି। ଏଠି ଦୁଇଟା ନଅ ଅଛି, ଦୁଇଟା ନଅରୁ କ'ଣ କରିବା ନା ଗୋଟେ ନଅ ଲେଖିବା। ବୁଝିହେଲା? ତାପରେ କ'ଣ କରିବା? ସେମିତି 4 5 ଲେଖିଦେଲି, ବୁଝି ହେଉଛି? ତାପରେ କ'ଣ ହେବ ନା ତିନିଟା ଅଛି, ତିନିଟାରୁ କ'ଣ କରିବା ନା ଦିଟା ଲେଖିବା। କେତେଟା ଲେଖିବା? ଦିଟା। ବୁଝି ହେଉଛି ଟ୍ରିକ୍ଟା? ତେବେ ସେମିତି ଏଠି 4 5 ଲେଖିଦେଲି। କେତେଟା ଅଛି? 1, 2, 3, 4, ଚାରିଟା ଅଛି। ଚାରିଟାରୁ କ'ଣ କରିବା ନା ତିନିଟା ଲେଖିବା। 1, 2, 3, ତିନିଟା ନ ଲେଖିଲି। ତେବେ ବୁଝିହେଲା? ତେବେ ଏଠି ଗୋଟେ ବି ଥିଲାନି, ଗୋଟେ ନ ଆସିଲା, ତାପରେ ଦିଟା ନ ଆସିଲା, ତାପରେ ତିନିଟା ନ ଆସିଲା ଏବଂ ଏଠି 1, 2, 3, 4, 5, ପାଞ୍ଚଟା ନ ଅଛି। ତ ଏହାର ଆନ୍ସର ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଭାବୁଛି ସମସ୍ତଙ୍କୁ ଟ୍ରିକ୍ଟା ଭଲ ଲାଗିଥିବ। ତ ପୁଣି ଆଉ ଗୋଟେ ଟ୍ରିକ୍ରେ ଦେଖା ହବ, ସେତେ ପର୍ଯ୍ୟନ୍ତ ବିଦାୟ।